ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଜିଆର୍ଏସ୍ର ନିଯୁକ୍ତି ବାହାରିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଦେନ୍ ଆପଣ ଆପ୍ଲାଏ କରନ୍ତୁ, because ଏଇଟା ଗୋଟିଏ ବେଷ୍ଟ ଅପରଚ୍ୟୁନିଟି ଯେଉଁଥିରେ ଆପଣଙ୍କର କୌଣସି ବି ପରୀକ୍ଷା ହେବ ନାହିଁ। ୱିଥାଉଟ୍ ଏକ୍ଜାମ୍ ଆପଣ ଏହି ଜବ୍ଟିକୁ ପାଇପାରିବେ। ଏଥିପାଇଁ କେବଳ ଆପଣଙ୍କର +2 ଦରକାର ଏବଂ ଏହା ସହିତ କମ୍ପ୍ୟୁଟରରେ ଆପଣ ଯେମିତି PGDCA ଅର୍ OSCIT ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର, ଦେନ୍ ଆପଣ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଜିଆର୍ଏସ୍ ଯାହା ହେଉଛି ଆପଣଙ୍କର ଗ୍ରାମ ରୋଜଗାର ସେବକ, ଜିଲ୍ଲା ପରିଷଦ ଭଦ୍ରକରେ ବାହାରିଛି 146ଟି ପୋଷ୍ଟ ଏବଂ ଜିଲ୍ଲା ପରିଷଦ ସୁନ୍ଦରଗଡ଼ରେ ବାହାରିଛି 261ଟି ପୋଷ୍ଟ। ଏହା ସହିତ ଜିଲ୍ଲା ପରିଷଦ ଅନୁଗୁଳରେ ବାହାରିଛି ଗ୍ରାମ ରୋଜଗାର ସେବକ 144ଟି ପୋଷ୍ଟ। ଠିକ୍ ଅଛି। ଏଥିରେ ଆପଣଙ୍କର +2 ସହିତ କମ୍ପ୍ୟୁଟର ସାର୍ଟିଫିକେଟକୁ ସେମାନେ କନସିଡର କରିବେ। ଦେନ୍ ଆପଣଙ୍କର +2ର ମାର୍କ ବେସିସରେ ଆପଣଙ୍କୁ ସିଲେକ୍ସନ କରାଯିବ। ଠିକ୍ ଅଛି। ବିନା ପରୀକ୍ଷାରେ ଆପଣ ଇଜିଲି ଏହି ଜବ୍ଟିକୁ ପାଇପାରିବେ। ଆପଣଙ୍କର ପଞ୍ଚାୟତ ଲେଭେଲରେ ଏଇ ଜବ୍ଟି ରହିବ, ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ। ଠିକ୍ ଅଛି। ଯଦି କଥା ହେବା, ସୁନ୍ଦରଗଡ଼ର ରହିଛି 7/11 ପର୍ଯ୍ୟନ୍ତ ଏବଂ ଭଦ୍ରକର ରହିଛି 5/11। ଏହା ସହିତ ଅନୁଗୁଳର ରହିଛି 8/11 ପର୍ଯ୍ୟନ୍ତ ଏହାର କ'ଣ ଲାଷ୍ଟ ଡେଟ୍ ରହୁଛି। ଏମିତି କିଛି ଜିଲ୍ଲାର ଅଲରେଡ଼ି ବାହାରିକି କ'ଣ ନୋଟିଫିକେସନ ବାହାରିଥିଲା ଏବଂ ଡେଟ୍ ମଧ୍ୟ ସରିଛି ଏବଂ ଆଉ କିଛି ଜିଲ୍ଲାର ଯେମିତି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟରେ ଯାଇ ଆପଣ ଚେକ୍ କରିପାରିବେ। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଏ ପୋଷ୍ଟଟି ପାଇଁ ଆପଣ ଆପ୍ଲାଏ କରନ୍ତୁ, ବେଷ୍ଟ ଅପରଚ୍ୟୁନିଟି। +2ରେ ଯଦି ଆପଣଙ୍କର ମାର୍କସ୍ ଭଲ ଅଛି, ସ୍କୋର ଭଲ କରିଛନ୍ତି, ଏହା ସହିତ କମ୍ପ୍ୟୁଟର ଉପରେ ଆପଣଙ୍କର ଆଇଡ଼ିଆ ଅଛି, like you have computer certificate, then you can apply it, okay? ଗ୍ରାମୀଣ ରୋଜଗାର ସେବକ, ଆପଣ ମନରେଗା ଆକ୍ଟ ଅଣ୍ଡରରେ ପ୍ରତି ପଞ୍ଚାୟତରେ ଆପଣ ଏଇ ଜବ୍ଟି କରିପାରିବେ। ଠିକ୍ ଅଛି। ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍, ଏଥିରେ ଆପଣଙ୍କର ଡିପାର୍ଟମେଣ୍ଟାଲ ୱାର୍କ ରହିବ, ଟେକ୍ନିକାଲ, ନନ୍ ଟେକ୍ନିକାଲ ୱାର୍କ ରହିବ। ଠିକ୍ ଅଛି। ଭଲ ପୋଷ୍ଟଟିଏ, ଆପଣ ବିନା ପରୀକ୍ଷାରେ ଏଇ ଜବ୍ଟିକୁ କ୍ରାକ୍ କରିପାରିବେ, ତ ଆପ୍ଲାଏ କରନ୍ତୁ। ଏହା ସହିତ ଆପଣଙ୍କର OSSSର LTR teacher ବି ବାହାରିଛି। LTR teacher, ଠିକ୍ ଅଛି। 6025ଟି ଆପଣଙ୍କର LTR teacher ବାହାରିଛି। ଏଥିରେ ଆପଣ ବିଏଡ୍ କରିଥିବା ଦରକାର ଏବଂ ଓଡ଼ିଶା ପୋଲିସର ମଧ୍ୟ ଭେକେନ୍ସି ରହିଛି ଆପଣଙ୍କର, ଓଡ଼ିଶା ପୋଲିସର ସିପାହୀ କନଷ୍ଟେବଲ, ଏହାର ଲାଷ୍ଟ ଡେଟ୍ ରହୁଛି 30/10। ଠିକ୍ ଅଛି। ତ ଏହା ଥିଲା କିଛି important job information. I hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you.